ୟୁଟ୍ୟୁବ୍ ଚ୍ୟାନେଲ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ସେଇ ସରଳ ସହ ସମୀକରଣ ବା ପରୀକ୍ଷା ଦର୍ପଣ ବିଷୟରୁ କରିବା। ତେଣୁ ସରଳ ସହ ସମୀକରଣ ସିରିଏଲି ମୁଁ ଭିଡ଼ିଓ ଗୁଡ଼ିକୁ ଛାଡ଼ୁଛି। ତାହେଲେ ଏଇଟା ପାର୍ଟ 2 ଭିଡ଼ିଓ ନମ୍ବର 11। କାଲି ନମ୍ବର 10 ଯାକେ ଆଲୋଚନା କରିଥିଲି ପୂର୍ବ ଭିଡ଼ିଓରେ। 11 ନମ୍ବରଟି ଦେଖ। ସେ କହିଛି, କେର କେଉଁ ମାନ ପାଇଁ 7x minus y, 7x minus y minus 5 is equal to 0, minus 5 is equal to 0, 21x minus 3y, 21x minus କ'ଣ 3y minus k is equal to 0। ଅସଂଖ୍ୟ ସମାଧାନ ଅଛି। କ'ଣ କହିଛି? ଅସଂଖ୍ୟ ସମାଧାନ ଅଛି କେ ର କେଉଁ ମୂଲ୍ୟ ପାଇଁ। ତାହେଲେ ଇକ୍ୱେସନଟି କରିବ। ଅସଂଖ୍ୟ ସମାଧାନ ଅଛି ମାନେ ତମେ ପକେଇବ କ'ଣ? A1 by a2 is equal to b1 by b2 is equal to c1 by c2। ଅସଂଖ୍ୟ ସମାଧାନ ଅଛି ମାନେ ଏଇ ସୂତ୍ର ପକେଇବ। ତାହେଲେ ପକେଇଲେ କେତେ ହବ? 7 by 21 is equal to minus 1 by minus 3 minus 5 by minus k। ତାହେଲେ 7 କେ 7, 7 ତିରି 21, ମାଇନସ୍ ମାଇନସ୍ କଟିଗଲେ ରହିଲା କେତେ? 1 by 3 is equal to 1 by 3 is equal to 5 by k। ତାହେଲେ 1 by 3 is equal to 5 by k। ତାହେଲେ କେତେ ହବ? ବଜ୍ର ଗୁଣନ କଲେ k is equal to 5 ତିରି କେତେ? 15। ତାହେଲେ ନମ୍ବର 11ଟା ହେଲା, କେ ର ମୂଲ୍ୟ କେତେ ହେଲେ? 15 ହେଲେ ଆମର ସମୀକରଣ ଦ୍ୱୟ ଅସଙ୍ଗତ ହବ। ତାପରେ ଆମେ ନମ୍ବର 12କୁ ଯିବା। ଦେଖ, ନମ୍ବର 12 ଦେଖ, ନମ୍ବର 12। ତେଣୁ ପ୍ରଶ୍ନଟିକୁ ଭଲକି ପଢ଼ିବ, ପଢ଼ିଲା ପରେ ଉତ୍ତର କରିବ। ଦେଖ, ନମ୍ବର 12 ଦେଇଛି, କେ ର କେଉଁ ମାନ ପାଇଁ। ସେହିପରି ଦେଇଛି x plus k y, x plus k y। Number 12, x plus k y minus 1 is equal to 0। ତାପରେ ଦେଇଛି x plus 2y minus 3, x plus 2y, x plus 2y plus 3 is equal to କେତେ? 0। ଅସଂଖ୍ୟ ନା ସମୀକରଣ ଲେଖ, ସମାନ୍ତର ସରଳରେଖା ହେବ ପଚାରିଛି। ତାହେଲେ କେ ର କେଉଁ ମାନ ପାଇଁ ସରଳରେଖା ସମାନ୍ତର ହବ? ସମାନ୍ତର ହବ ତମେ ଜାଣିଛ, a1 by a2 is equal to b1 by b2 ହୁଏ, is not equal to c1 by c2 ମଧ୍ୟ ହୁଏ। ତେଣୁ କେ ର କେତେ ମାନ ପାଇଁ ଏଟା ସମୀକରଣ ଦ୍ୱୟ କ'ଣ ହବ? ସମାନ୍ତର ହବ, ମାନେ ଅସଙ୍ଗତ ହୋଇଯିବ। ତେଣୁ ଆମେ ଏଇ ସୂତ୍ର ପକେଇବା। ତେଣୁ 1 by 1, b1 by b2 ହେଲା k by 2 is not equal to minus 1 by 3। ଆମର C1 C2ର ଆବଶ୍ୟକତା ନାହିଁ, ଆମେ ଏଇଠି ସମାଧାନ କରିବା। ତାହେଲେ ବଜ୍ର ଗୁଣନ କଲେ 2 is equal to k। ତେଣୁ କେ ର ମୂଲ୍ୟ 2 ହେଲେ ସମୀକରଣ ଦ୍ୱୟ କ'ଣ ହବ ପିଲେ? ନା ସରଳ ରେଖା ସମାନ୍ତର ପରସ୍ପର ହବ। କେ ର ମୂଲ୍ୟ କେତେ ହେଲେ? +2 ହେଲେ। ତାପରେ ନମ୍ବର 3କୁ ଯିବା। ନମ୍ବର 13, ନମ୍ବର 13 ଦେଖ। 13 ନମ୍ବର କ'ଣ ଦେଇଛି? ଏକ୍ସ ମାଇନସ୍ ୱାଇ 0। ଦେଖ ପିଲେ, ଏକ୍ସ ମାଇନସ୍ ୱାଇ ହେଉଛି 0, ଏକ୍ସ ପ୍ଲସ୍ ୱାଇ ହେଉଛି 2, ଏକ୍ସ ପ୍ଲସ୍ ୱାଇ ହେଉଛି କେତେ? 2। ସେ କହୁଛି, ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁରେ ଏକ୍ସ ର ସ୍ଥାନାଙ୍କ। କାହାର ସ୍ଥାନାଙ୍କ ପଚାରିଛି? ନମ୍ବର 13, ଏକ୍ସ ର ସ୍ଥାନାଙ୍କ। ଦେଖ, ଆକୁ ଯୋଗ କରିଦେଲା ଆମେ, ଏକ୍ସ ୱାଇ ୱାଇ କଟିଗଲା, 2x x x 2x is equal to 2, x is equal to 2 by 2, x is equal to 1। ତେଣୁ ଏକ୍ସ ର ସ୍ଥାନାଙ୍କ 1 ହବ। ତେଣୁ ଆନ୍ସର ବି ହବ। ସମସ୍ତେ କରିବ। ତାପରେ ନମ୍ବର 14କୁ ଆସ। 14 ନମ୍ବର କ'ଣ ଦେଇଛି ପିଲେ ଦେଖ। ତେଣୁ ଭିଡ଼ିଓଟିକୁ ଦେଖିବ। ତେଣୁ ସମସ୍ତେ ଭଲ କି ପରଖ ନିରଖ ପଦ୍ଧତିରେ ଭିଡ଼ିଓଟିକୁ ଦେଖିବ, ବାରମ୍ବାର ଦେଖିବ, ଅଙ୍କ ବୁଝିବ। ଯଦି ନ ବୁଝିପାରିଲ କମେଣ୍ଟ ଦେବ, ମୁଁ ଆଉଥରେ କରିବି। ତେଣୁ ନମ୍ବର 14 ଦେଖ। 14 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ କେଉଁ ସମୀକରଣ କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ? 0 0। ତମେ ଏମିତି ବସେଇବ, ଏମିତି ଟେଷ୍ଟ କରି କରିକା ଯିବ।
ଦେଖ, ମୁଁ ଏଟାକୁ ଟେଷ୍ଟ କରିଛି, ଏଇଟା କ'ଣ ହେଉଛି? ଏଇଟା ଦେଇଛି 3x plus 2y is equal to 1। ତେଣୁ ଥ୍ରୀ ଏକ୍ସ ଜାଗାରେ ଜିରୋ, ଟୁ ୱାଇ ଜାଗାରେ ଜିରୋ ବସେଇଲି, କେତେ ହେଲା? 0 plus 0 is equal to 1 ହେଉଛି। ତେଣୁ ଏଇଟା ହେଇପାରିବ ନାହିଁ, ଏ ମୂଲ୍ୟ ନୁହେଁ। ତାହେଲେ ମୁଁ ସିଟାକୁ ସମାଧାନ କରିବି। କୋଉଟାକୁ? C, two into x plus three, two into କେତେ? X plus three minus three into y plus two minus three into କେତେ? Y plus two is equal to 0। ଦେଖ, ଏକ୍ସ ଜାଗାରେ ଜିରୋ ବସେଇବା, two into 0 plus three minus three into y ଜାଗାରେ ଜିରୋ ପ୍ଲସ୍ ଟୁ ହେଲା, ବସିଛି। ଦେଖ, ଦେଢ଼ ଦୁଇ ତିରି ଛଅ, ତିନି ଦୁନେ ମଧ୍ୟ ଛଅ, କଟିଗଲା ଜିରୋ। ତାହେଲେ ଏଇଟା ସିଦ୍ଧ ହେଉଛି। ତାହେଲେ ଏଇ ମୂଲ୍ୟଟି ହବ। ତାହେଲେ ଏଇ ସମୀକରଣଟି ପିଲେ ଉତ୍ତର ହବ ସି। ତେଣୁ ଏହିପରି ଟେଷ୍ଟ କରିବ। ଟେଷ୍ଟ କଲା ପରେ ସେ ଅଙ୍କ ଗୁଡ଼ିକୁ ସବୁ ସମାଧାନ ଛାଁ ବାହାରିଯିବ। ତାପରେ ଆମେ ଦେଖିବା, ଦେଖ, ନମ୍ବର 15 କ'ଣ ଦେଇଛି ପିଲେ। ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପଡ଼ିବ ନା? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତାପରେ ଦେଖ, 15 ନମ୍ବର କ'ଣ ଦେଇଛି? ନମ୍ବର 15, 15 ନମ୍ବର ଦେଇଛି a x plus b y, a x plus b y plus five is equal to କେତେ? 0। Two x plus y, two x plus y plus one is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତ ହେଲେ ତମେ ଜାଣିଛ, ଅନୁପାତ ପକେଇବ, a one by a two ବା a by two is equal to b by one, ହଁ ନା ନାଇଁ? ଅସଙ୍ଗତ ହେଲେ a one by a two is equal to b one by b two। ତାପରେ ଦେଖ, ଏ ରହିଲା, ବିଟା ତଳକୁ ଆଣିବ, a by b is equal to two by one। ତେଣୁ a is to b is equal to 2 is to 1। ତାପରେ ଆମେ ନମ୍ବର 16କୁ ଯିବା। ଦେଖ, 16 ନମ୍ବରଟି କ'ଣ ଦେଇଛି? X plus k y, x plus k y is equal to 2, 4x plus bar y, 4x plus bar y is equal to 8। ଛଅ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ସମାଧାନ ହେବ, ତମେ ଜାଣିଛ, a one by a two is equal to b one by b two is equal to c one by c two। ଏଟା ଅସଙ୍ଗତ, କାଲି ସବୁ ସୂତ୍ର କହିଥିଲି। ତେଣୁ ଏଇଟା କେତେ ହବ? 1 by 4 is equal to k by 12 is equal to 2 by 8। ତେଣୁ ଆମକୁ ଗୋଟେ ସହିତ ସମାନ କରି କେ ର ମୂଲ୍ୟ ପାଇବାକୁ ପଡ଼ିବ। 4 k is equal to 12। ଏଇଠି ସମାଧାନ କରିଦେଲି। କେ is equal to 12 by 4, କେତେ ପାଇଲ? ଥ୍ରୀ। ତେଣୁ କେ ର ମୂଲ୍ୟ ପିଲେ କେତେ? ଥ୍ରୀ। ଆନ୍ସର ନମ୍ବର 16 ନମ୍ବର ଡି ଆନ୍ସର ହେଲା ଡି। ଡି ରେ ଠିକ୍ ମାରିବ। ତା ପରବର୍ତ୍ତୀ ନମ୍ବରକୁ ଯିବା। ଦେଖ, ନମ୍ବର 16 ପରେ ନମ୍ବର 17। ଦେଖ, 17 ନମ୍ବରଟି କ'ଣ ଦେଇଛି। ସମସ୍ତେ ଦେଖ, ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଦେଖ, 17 ନମ୍ବର କ'ଣ ଦେଇଛି? ଟିର କେଉଁ ମାନ ପାଇଁ ଟି ଏକ୍ସ, ପିଲେ ସହଜ ବହୁତ ଅଙ୍କ, plus three y minus nine is equal to 0 0। ସେ କହୁଛି ଟିର କେଉଁ ମାନ ପାଇଁ ଏକ ଏକ ସମୀକରଣଟା କୋଉଟା? ଏକ ଏକ। ତା ଅର୍ଥ ଏକ୍ସ ର ମୂଲ୍ୟ ଏକ, ୱାଇ ର ମୂଲ୍ୟ ମଧ୍ୟ ଏକ। ଥ୍ରୀ ଇଣ୍ଟୁ ଏକ୍ସ ଜାଗାରେ ଏକ ବସେଇଲି, ଥ୍ରୀ ଇଣ୍ଟୁ ୱାଇ ଜାଗାରେ ଏକ ବସେଇଲି, is equal to ନଅ। ତାହେଲେ t plus three is equal to ନଅ। ତାହେଲେ ଟି is equal to ନଅ ପ୍ଲସ୍ ନଅ minus three, t is equal to six। ଟିର ମୂଲ୍ୟ କେତେ ହେଲେ ପିଲେ? ସିକ୍ସ ହେଲେ। ତେଣୁ ଆନ୍ସର ହବ ଏ। ଏ ରେ ଠିକ୍ ମାରିବ। ତାପରେ 18 ନମ୍ବରକୁ ଦେଖ। ନିମ୍ନସ୍ଥ କେଉଁ ସହସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ତେଣୁ ଆମକୁ ଟେଷ୍ଟ କରିବାକୁ ପଡ଼ିବ। ଅନନ୍ୟ ସମାଧାନ ସମ୍ଭବ ମାନେ ଏଇଟାକୁ ଟେଷ୍ଟ କରିବା। ଦେଖ, x plus y plus one is equal to 0, x minus y plus one 0। ଏଠି ପକେଇବା a one by a two। ଦେଖ ପିଲେ, ୱାନ୍ ବାଇ ୱାନ୍ ବାହାରିଲା, b one by b two, one by minus one। ତେଣୁ ଏଇଟା ମାଇନସ୍ ୱାନ୍, ଏଇଟା ୱାନ୍। ଏଇଠି ଆମେ ଜାଣିଲେ a one by a two is not equal to b one by b two। ତେଣୁ ଏଇଠି ଫାଷ୍ଟ ସମୀକରଣଟା ହେଉଛି ଅନନ୍ୟ ସମାଧାନ ବା ସଙ୍ଗତ ଆଉ ସ୍ୱତନ୍ତ୍ର। ତେଣୁ ତମେ ପ୍ରଥମେ ଆଗେ ସୂତ୍ର ଗୁଡ଼ିକୁ ଭଲକି ମନେ ରଖ, ତାପରେ ପ୍ରଶ୍ନ ପଢ଼ିକି ଉତ୍ତର ଗୁଡ଼ିକୁ କରିବାକୁ ସହଜ ହେବ। ଭଲକି ପ୍ରଶ୍ନ ପଢ଼ିବ। ତେଣୁ ଦଶମ ଶ୍ରେଣୀ ପିଲା ସିରିଏଲି ଭିଡ଼ିଓ ଗୁଡ଼ିକୁ ଦେଖିବ, ମୋର ପୂର୍ଣ୍ଣ ବିଶ୍ୱାସ। ଦେଖ, 19 number, 2x plus y, 2x plus y plus 5 is equal to 0। ସମୀକରଣର ଗୋଟିଏ ସମାଧାନ ଡ୍ୟାସ୍ ଅଟେ। ତେଣୁ ଆମେ ମୂଲ୍ୟ ଏଠି ବସେଇ ବସେଇକା ଯିବା। ଦେଖ, ପ୍ରଥମେ ଦେଇଛି ଏ 1 ଆଉ -4। ଦେଖିବା, 1 -4 ବସେଇବା। ଏକ୍ସ ଜାଗାରେ 2 ଇଣ୍ଟୁ 1, ୱାଇ ଜାଗାରେ -4 plus 5 is equal to 0। 2 K 2 plus -4 plus 5 is equal to 0। 4 2 ଗଲେ -2 plus 5 0। ଏଇଟା ଛକି, ଏଇଟା ହବ ନାହିଁ। ତାହେଲେ ଆମେ ଡିଟାକୁ ଟେଷ୍ଟ କରିବା। ଦେଖ, 19 ନମ୍ବର ଇଏ ଦେଖ, ଏକ୍ସ ହେଲା କୋଉଠୁ? -2, ୱାଇ ହେଲା -1। ତେଣୁ ଏକ୍ସ ଜାଗାରେ ମୁଁ 2 ଇଣ୍ଟୁ -2 ବସେଇଲି। ଦେଖ, ଏକ୍ସ ଜାଗାରେ, ୱାଇ ଜାଗାରେ -1 ବସେଇଲି, is equal to 5। 2 ଦୁନେ -4, ଏଟା -1 is equal to 5। ଦେଖ ପିଲେ, 4 ଏକ କେତେ? 5 ହେଇଗଲା। ଦେଖ, ୱାଇର ମୂଲ୍ୟ ଏଇଟା +5 ଥିଲା କି? ହଁ, ଏକରେ ବା +5 ଅଛି ପିଲେ, ବୁଝିପାରିଲ? ଏଇଟା +5 is equal to 0, +5 is equal to 0। ଦେଖ, -4 -1 -5 plus 5, that is cancel ହେଲା ନାହିଁ? Is equal to 0, 0 ହେଲାନି? ତାହେଲେ ଏଇ ମୂଲ୍ୟଟା ସିଦ୍ଧ ହବ। କୋଉ ମୂଲ୍ୟଟା କହିଲେ ପିଲେ? -2 ଆଉ 1। କୋଉ ମୂଲ୍ୟ? -2, 1। ତା ଅର୍ଥ ଏକ୍ସ ର ମୂଲ୍ୟ -2, ୱାଇ ର ମୂଲ୍ୟ 1 ଦ୍ୱାରା ସିଦ୍ଧ ହବ। ସିଦ୍ଧ ହବ ମାନେ ଏକ୍ସ ଆଉ ୱାଇ ଜାଗାରେ ମୂଲ୍ୟ ବସେଇଲେ ଦକ୍ଷିଣ ପାର୍ଶ୍ୱ ସହିତ ନିଶ୍ଚିତ ଭାବେ ପିଲେ ସମାନ ହଉଥିବ। ତାହେଲେ 19 ନମ୍ବର ଗଲା। ଦେଖ, 20 ନମ୍ବରଟି କେମିତି କରିବା। ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ନମ୍ବର 20, 20 ନମ୍ବର ଦେଖ। 20 ନମ୍ବର କ'ଣ ଦେଇଛି? ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y is equal to 1 ଉପରେ ଅବସ୍ଥିତ? ସବୁ ସେଇ ଟାଇପ୍ର। ତାହେଲେ 0 1 ଦେଖିବା, ଫାଷ୍ଟ ଇଏ ଟେଷ୍ଟ କରିବା। ଦେଇଛି 0 1, ତା ଅର୍ଥ ଏକ୍ସ ର ମୂଲ୍ୟ 0, ୱାଇ ର ମୂଲ୍ୟ ହେଲା 1। ତାହେଲେ 3 ଏକ୍ସ ଜାଗାରେ 0 ବସେଇଲି, ୱାଇ ଜାଗାରେ 1 ବସେଇଲି, is equal to 1। 0 minus 1 is equal to 1। ତେଣୁ -1 is equal to 1। ତେଣୁ ଏଟା ପିଲେ, ଏକ୍ସ ଜାଗାରେ 0 ବସେଇଲି, 0, 1 ଜାଗାରେ ୱାଇ ଜାଗାରେ 1 ବସେଇଲି, -1 ହେଉଛି। ତେଣୁ ଏ ମୂଲ୍ୟଟି ହବ ନାହିଁ, ଅବସ୍ଥିତ ନୁହେଁ କହିଛି। ଆଉ ତାହେଲେ ଏଇ ମୂଲ୍ୟଟା ଅବସ୍ଥିତ ନୁହେଁ, ଆଉ କଣ? କାରଣ ଇଏ ଯେତିକି ଇଏ ସେତିକି ନୁହେଁ, ଆଉ ସବୁ ଅବସ୍ଥିତ। ତାହେଲେ ଏଇଟା ହବ ଉତ୍ତର। 20 ନମ୍ବର ବୁଝିପାରିଲ? ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ତମର ସମସ୍ତ ମଙ୍ଗଳ କାମନା କରି ମାଙ୍କ ପାଖରେ ଟିକେ ସାଇଲେନ୍ସ କରୁଛି। ସାଇଲେନ୍ସ, ସାଇଲେନ୍ସ ଓଭର ମା।